ଲୋକମାନଙ୍କର ପ୍ରତିଭା, ଲୋକମାନଙ୍କର କାର୍ଯ୍ୟକ୍ରମ ମହକ କାର୍ଯ୍ୟକ୍ରମ, ଯାହାକି ଅନୁଷ୍ଠିତ ହେଉଛି ବା କାର୍ଯ୍ୟକ୍ରମ ହେଉଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ବା ଦଶପଲ୍ଲା ସହରରେ ହେଉଛି। ଚାଲନ୍ତୁ ମହକ କାର୍ଯ୍ୟକ୍ରମକୁ ଦେଖିବା, ବୁଲିବା, ଖୁବ ସାରା ମଜାମସ୍ତି କରିବା ଏବଂ ଦେଖିବା ସେଇ କାର୍ଯ୍ୟକ୍ରମରେ ସବୁ କଣ କଣ କାର୍ଯ୍ୟକ୍ରମ ହେଉଛି। ଦଶପଲ୍ଲାର ମହକରେ ଯେଉଁ ମହକ କାର୍ଯ୍ୟକ୍ରମ ହେଉଛି, ସେଇ ମହକ କାର୍ଯ୍ୟକ୍ରମକୁ ଯେଉଁ କମିଟି ଏଇଟା ଏତେ ବଡ଼ କାର୍ଯ୍ୟକ୍ରମକୁ ଆୟୋଜନ କରୁଛନ୍ତି, ସେଇ କମିଟିର ସଭାପତି ଏବଂ ସମ୍ପାଦକ ଆମ ପାଖରେ ଅଛନ୍ତି। ସିଧାସଳଖ କଥା ହେବା। ଆଜ୍ଞା, ସ୍ୱାଗତ କରିବି ସନ୍ତୋଷ ଟିଭିକୁ।
ଜୟ ମହାବୀର।
କଣ କହିବେ, ମହକ କାର୍ଯ୍ୟକ୍ରମ ଗୋଟେ ବହୁତ ବଡ କାର୍ଯ୍ୟକ୍ରମ, କେମିତି କଣ କରୁଛନ୍ତି ଆଉ କେମିତି କଣ ତାର ଆୟୋଜନ ଚାଲିଛି?
ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଆମ ସମସ୍ତ କ୍ଲବର ସମସ୍ତ ମେମ୍ବର ମାନଙ୍କୁ, ଯାହାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆମେ ଆଜି ଏଇ ଜାଗାରେ ପହଞ୍ଚି ପାରିଛୁ। ଆଉ ଆମେ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ରୁରାଲ ବେଲ୍ଟରେ ଲୁଚି ଯାଇଥିବା କିଛି ମାନେ ନୂଆ ନୂଆ ପ୍ରତିଭାକୁ, ଯେମିତି ଆମେ ଆୟୋଜନ କରୁଛୁ ଇଭେଣ୍ଟ, ଚିତ୍ର, ମୁରୁଜ ଝୋଟି। ଆଉ ଏଇ ବର୍ଷ ନୂଆ କି ଗୋଟେ ଆରମ୍ଭ ହେଇଛି ପ୍ରିୟଜନଙ୍କୁ ଚିଠି ଦିଏ, ଯୋଉଟା କି ଆମେ ଚିନ୍ତା କଲୁ ଯେ ଚିଠି ଲେଖା ବନ୍ଦ ହେଇଛି, ଆମେ ସେଇଟାକୁ ଆଗକୁ ନେବା ପାଇଁ ସେଇଟା ଗୋଟେ ଚେଷ୍ଟା କଲୁ, ପ୍ରିୟଜନ ଚିଠି ଦିଏ। ଏବଂ ତାପରେ ର୍ୟାମ୍ପ ଶୋ ମହକ କୁଇନ୍ ଏ ବର୍ଷ ପ୍ରଥମ ଥର ପାଇଁ ଆମେ ଆୟୋଜନ କରିଛୁ। ଆଉ ଚେଷ୍ଟା କରୁଛୁ ଆଗକୁ ଆହୁରି ଭଲ କରିବା ପାଇଁ। ଆଉ ଆପଣମାନଙ୍କର ସହଯୋଗ କଲେ ଆମେ ଆହୁରି ଆଗକୁ ଭଲ କରିବୁ।
କେତେ ଦିନ ଧରି ଚାଲୁଛି ଏଇ କାର୍ଯ୍ୟକ୍ରମ?
ଏଇଟା ଆମ ଦୀର୍ଘ 8 ବର୍ଷ ଧରି ଆମେ କରି ଆସୁଛୁ। ଆଉ ଏଇଟା ପ୍ରତ୍ୟେକ ବର୍ଷ ସ୍ୱାମୀଜୀଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ କରାଯାଏ। ଜାନୁଆରୀ 11, 12, 13 3 ଦିନ ଧରି କରାଯାଏ।
ଆପଣ ଶୁଣୁଥିଲେ ସମ୍ପାଦକ ଠାରୁ, ଆମେ ଶୁଣିବା ତାପରେ ସଭାପତିଙ୍କ ଠାରୁ ଶୁଣିବା ଏହି କାର୍ଯ୍ୟକ୍ରମର ଆଉ କିଛି ବିଶେଷତ୍ୱ। ଆଜ୍ଞା, କହିବେ, ଯଦି ପ୍ରଥମେ ଏ ମହକ କାର୍ଯ୍ୟକ୍ରମ ଆରମ୍ଭ ହୁଏ, ପ୍ରଥମ ଦିନ ତ୍ରିରଙ୍ଗା ଶୋଭାଯାତ୍ରା ହୁଏ, ତ ତା ଉପରେ କିଛି କୁହନ୍ତୁ।
ଦେଖନ୍ତୁ, ଆମ ଦେଶରେ ବହୁତ ଯବାନ ଅଛନ୍ତି, ପୋଲିସ ଭାଇମାନେ ଅଛନ୍ତି, ଯେଉଁମାନେ କି ଆମକୁ ସୁରକ୍ଷା ଦେବା ଅଛନ୍ତି। ତାଙ୍କର ପରିବାରକୁ ଛାଡ଼ି ଶୀତ କାକରରେ ବାହାରେ ପଡ଼ି ଆମକୁ ସୁରକ୍ଷା ଦେଉ। ସେମାନଙ୍କ ପାଇଁ ସେମାନଙ୍କୁ ସମ୍ମାନ ଦେବାର ଆମ କ୍ଲବର ଏକ ଛୋଟିଆ ମଧ୍ୟ ପ୍ରୟାସ। ତେଣୁ ସେଇଟା ବହୁତ ଛାତ୍ରଛାତ୍ରୀ ପାଇଁ 400 ମିଟର ତିରଙ୍ଗା ଧରି ପାଇଁ 800 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ନେଇ ଦଶପଲ୍ଲାର ଏବଂ ଦଶପଲ୍ଲା ବାହାରୁ କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନେଇ ସେଇ କାର୍ଯ୍ୟକ୍ରମ ହୁଏ। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ମହକର ମୁଖ୍ୟ ଯୋଉ ଆକର୍ଷଣ କଲେ ତାକୁ ତ୍ରୁଟି ହବନି। ଏ ବହୁତ ସୁନ୍ଦର କାର୍ଯ୍ୟକ୍ରମ।
ଦର୍ଶକମାନଙ୍କ ସୁରକ୍ଷା ନିମନ୍ତେ କଣ କଣ ଶୁଣିବେ?
ଦର୍ଶକମାନଙ୍କ ସୁରକ୍ଷା ପାଇଁ ଆମେ ସଦାବେଳେ ଚେଷ୍ଟିତ। ପୋଲିସ ବାହିନୀକୁ ଆମେ ମଧ୍ୟ ଅନୁରୋଧ କରୁ, ଆଉ ଫାୟାର ବାଲାଙ୍କୁ ମଧ୍ୟ କୁହାଯାଏ ଯେ ସମସ୍ତେ ଉପସ୍ଥିତ ରୁହନ୍ତି, ଆମକୁ ସାହାଯ୍ୟ ସହଯୋଗ କରନ୍ତି। ଆମେ ସଦାବେଳେ ଚାହୁଁ ଯେ କିଛି କାହାର ତ୍ରୁଟି ନ ଘଟୁ, ଏଇ ଆମ ତରଫରୁ ହଉ କିମ୍ବା ଲୋକମାନଙ୍କର କ୍ଷତି ନ ହଉ। ଏଇଟା ଆମେ ସଦାବେଳେ ମହାବୀରଙ୍କ ପାଖରେ କାମନା, ସମସ୍ତେ ସୁସ୍ଥ ଜୀବନଯାପନ କରନ୍ତୁ।
ଆପଣ ଶୁଣୁଥିଲେ ସଭାପତି ଏବଂ ସମ୍ପାଦକ ଠାରୁ ସମ୍ପୂର୍ଣ୍ଣ ମହକ କାର୍ଯ୍ୟକ୍ରମର ବିବରଣୀ ଶୁଣୁଥିଲେ, କିଭଳି ଭାବରେ ମହକ କାର୍ଯ୍ୟକ୍ରମ ଏଠାରେ ସମ୍ପାଦନ ହେଉଛି। ଚାଲନ୍ତୁ ବୁଲି ଦେଖିବା ମହକ କାର୍ଯ୍ୟକ୍ରମ କଣ କଣ ହେଉଛି, କେଉଁ କେଉଁ କାର୍ଯ୍ୟକ୍ରମ ଏହି ଶୋରେ ଆସିଥିବା ଦର୍ଶକ ଆମ ପାଖରେ ଅଛନ୍ତି, ତାଙ୍କ ପାଟିରୁ ନିଜର ଶୁଣିବା ଯେ କଣ କେମିତି ଲାଗୁଛି କାର୍ଯ୍ୟକ୍ରମ। ଆଜ୍ଞା, କଣ କହିବେ, କେମିତି ଲାଗୁଛି ମହକ କାର୍ଯ୍ୟକ୍ରମ?
ମହକ କାର୍ଯ୍ୟକ୍ରମ ତ ବହୁତ ଭଲ ଲାଗୁଛି, କାରଣ ଏହା ଯୁବକ ଏବଂ ଯୁବତୀ ମାନଙ୍କୁ ଗୋଟେ ଏକତ୍ର ସୂତ୍ରରେ ବାନ୍ଧିକି ରଖିବାର ଗୋଟେ ପ୍ରୟୋଜନ ପ୍ରୟାସ ଚାଲିଛି। ତ ଏଠି କେବଳ ଯୁବକ ଯୁବତୀ ନୁହେଁ, ଛୋଟ ପିଲାଠୁ ଆରମ୍ଭ କରିକି ଗୃହିଣୀ ମାନେ ମଧ୍ୟ ଏଠି ଭାଗ ନେଇ ପାରୁଛନ୍ତି। ବିଭିନ୍ନ ପ୍ରକାର ପ୍ରତିଯୋଗିତା ରହିଛି, ସେଥିରେ ଭାଗ ନେଇ ପାରୁଛନ୍ତି ଏବଂ ସେଥିରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇ ପୁରସ୍କୃତ ମଧ୍ୟ ପାଉଛନ୍ତି। ତ ଏଇଟା ଗୋଟେ ନୂଆ ଉଦ୍ୟମ କହିବାକୁ ଗଲେ ଦଶପଲ୍ଲାବାସୀଙ୍କର ସବୁ ଯୁବକ ଯୁବତୀ ମାନଙ୍କ ପାଇଁ।
ଆପଣ ଏଇ କାର୍ଯ୍ୟକ୍ରମକୁ ଆସିକି ଆପଣଙ୍କୁ କେମିତି ଲାଗୁଛି?
ମତେ ତ ବହୁତ ଭଲ ଲାଗୁଛି, ଯେହେତୁ ଏଇଟା ଗୋଟେ ଯୁବ ମହୋତ୍ସବ, ସବୁ ଆମ ଭଳି ଏଜ ର ପିଲାମାନଙ୍କ ପାଇଁ ଏଇଟା ଗୋଟେ ମହୋତ୍ସବ, ବହୁତ ଭଲ ଲାଗୁଛି।
ଦର୍ଶକ ମାନଙ୍କୁ କଣ କହିବେ?
ସମସ୍ତଙ୍କୁ କହିବି, ଯୁବ ମହୋତ୍ସବର ମାନେ କେବଳ ଆସିକି ସାଂସ୍କୃତିକ କାର୍ଯ୍ୟକ୍ରମ କରିବା, ନାଚିବା ଗାଇବା ସେ ନୁହେଁ, ସେଟା କରିବା, କିନ୍ତୁ ତା ସହିତ ତାହାର ମହତ୍ଵ ହଉଛି ଆମେ ଯୁବମାନଙ୍କ ଯେହେତୁ ବୃଦ୍ଧା ହେଇଗଲେ ମାନେ ସେମାନେ କିଛି କରିପାରନ୍ତିନି, ତାଙ୍କର ବୟସ ଚାଲି ଯାଇଥାଏ। କିନ୍ତୁ ଆମର ଏଇ ଅବସ୍ଥାରେ, ଆମ ଏଇ ଯୁବାବସ୍ଥାରେ କେବଳ ଆମେ କେବଳ ନାଚ ଗୀତ ତା ବୋଲି ନୁହେଁ, ଆମେ ସମାଜ ସେବା କରିବା, ସମସ୍ତେ ଯେତେ ବିପଦରେ ପଡୁଛନ୍ତି ତାଙ୍କୁ ସାହାଯ୍ୟ କରିବା, ତାହା ହଉଛି ଆମ ଯୁବ ମହୋତ୍ସବର ମହତ୍ଵ।
ମୋ ନାଁ ରୋଜାଲିନ ସାହୁ।
ତମେ ଏଠିକି ନାଚିବାକୁ ଆସିଥିଲ?
ନୂଆଖାଇ ଜୁହାର।
କେମିତି ଲାଗିଲା ଏଠିକି ଆସିକି?
ଭଲ ଲାଗିଲା।
କଣ କହିବେ ମହକ ବିଷୟରେ?
ଏ ମହକ ହେଉଛି ଆମ ଜାତୀୟ ଦିବସ, ଯାହାଦ୍ୱାରା ପିଲାମାନଙ୍କର ସ୍ୱପ୍ନ ସାକାର ହେଇପାରୁଛି। ଆମେ ଆଜିକାଲିକା ଡେଟ୍ରେ ଯୋଉମାନେ ଏଇ ସୁଯୋଗ ପାଉନାହାନ୍ତି, ତାଙ୍କ ପାଇଁ ଏହା ହେଉଛି ସୁବର୍ଣ୍ଣ ସୁଯୋଗ।
ଆଚ୍ଛା, ତମକୁ ନାଚିକି ଭଲ ଲାଗିଲା?
ଆଜ୍ଞା।
ତମେ ନାଚିଲ, ତମ ନାଁ?
ସୁପରି ପ୍ରିୟଦର୍ଶିନୀ ପୁତୁଲି।
ଆଚ୍ଛା, ଏଠିକି ଆସିକି କେମିତି ଲାଗିଲା? ମହକ ଆସିକି କେମିତି ଲାଗିଲା?
ବହୁତ ଭଲ।
ତମର କୋଉ ଗାଁ?
ଆମର ଦଶପଲ୍ଲା ହରବାଡ଼ି।
ଯାଅ, କୋଉ ନାଚିଲ?
ନୂଆଖାଇ ଜୁହାର।
ଲାଗିଲା?
ସଭାପତି, ଜିଲ୍ଲା ପରିଷଦ, ନୟାଗଡ଼।
ସାର୍, କଣ କହିବେ ଆଜି ଦଶପଲ୍ଲା?
ମୋତେ ଯେତେବେଳେ ନିମନ୍ତ୍ରଣ ମିଳିଲା, ମୁଁ ଦାୟିତ୍ୱ ନେବାର 2 ବର୍ଷ ପରେ, ମୋର ଆଶା ନଥିଲା ଯେ ଏଭଳି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଏ ମହାବୀର ମାଟି ଦଶପଲ୍ଲାରେ ହେଉଥିବ। ସୀତାରାମ ୟୁଥ୍ କ୍ଲବର କାର୍ଯ୍ୟକ୍ରମ ମୁଁ ଭଲ ଭାବରେ ଜାଣିଛି। ଏମାନେ ବିଭିନ୍ନ ସମୟରେ ବହୁ ଜନହିତକର କାର୍ଯ୍ୟ କରି ଆମ ନୟାଗଡ଼ ଜିଲ୍ଲାରେ ଚର୍ଚ୍ଚିତ ଅଛନ୍ତି। ଅଧ୍ୟକ୍ଷ ଜିଲ୍ଲା ପରିଷଦ ହିସାବରେ ମୁଁ ସେମାନଙ୍କୁ ଉତ୍ସାହିତ କରିବି ଏବଂ ମୁଁ ଆଶା କରୁଛି ଯେ ଏ ଯେଉଁ ମହକ କାର୍ଯ୍ୟକ୍ରମ ଯୁବକମାନଙ୍କ ପାଇଁ ବିଶେଷତଃ ଭାବରେ କରାଯାଇଛି, କେବଳ ଦଶପଲ୍ଲା ନୁହଁ, ଏ କାର୍ଯ୍ୟକ୍ରମର ମହକ ଆମ ଅନ୍ୟ 7ଟି ବ୍ଲକ ଏବଂ 4ଟି ଏନ୍ଏସି ଓ ମ୍ୟୁନିସିପାଲିଟିକି ମହକିତ କରିବ ଏବଂ ଏ ମହକରେ ସମସ୍ତେ ପୁଲକିତ ହେବେ। ମୋର ସମ୍ପୂର୍ଣ୍ଣ ଶୁଭେଚ୍ଛା ଓ ଶୁଭକାମନା ସୀତାରାମ ୟୁଥ୍ କ୍ଲବ ପାଇଁ ରହିଛି ଏବଂ ମୋତେ ଆଜି ଏଠି ଡାକିଥିବାରୁ, ଏଭଳିଆ ପରିବେଶ ମୁଁ ତ କଳ୍ପନା ବାହାରେ ଏବଂ ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି ମଧ୍ୟ ଏ କୌଣସି ସହରର ଠାରୁ କମ୍ କାର୍ଯ୍ୟକ୍ରମ ହେଉନାହିଁ। ପୁନର୍ବାର ସେମାନଙ୍କ ପାଇଁ ଶୁଭେଚ୍ଛା ଓ ଶୁଭକାମନା। ଛେନାପୋଡ଼ ବର୍ତ୍ତମାନ ଆମେ ଜିଆଇ ଟ୍ୟାଗ୍ ପାଇଁ ଆପ୍ଲାଏ କରିଛୁ ଜିଲ୍ଲା ତରଫରୁ। ମୁଁ ଆଶା କରୁଛି ଯେ ସମସ୍ତଙ୍କର ବର୍ତ୍ତମାନ ଗୋଟେ ଧ୍ୟେୟ ହେବା ଉଚିତ କେମିତି ଆମେ ଖୁବ୍ ଶୀଘ୍ର ଜିଆଇ ଟ୍ୟାଗ୍ଟା ପାଇବା। ଆପଣ ଜାଣନ୍ତି, ଯେମିତି କଣ୍ଟେଇମୁଣ୍ଡି ବାଇଗଣ ବାହାପୁରରେ ଆମକୁ ଜିଆଇ ଟ୍ୟାଗ୍ ମିଳିଛି, ବର୍ତ୍ତମାନ ଆମେ ଛେନାପୋଡ଼ ସାଙ୍ଗରେ ଅଛୁ ଏବଂ ଛେନାପୋଡ଼ ଜିଆଇ ଟ୍ୟାଗ୍ ମିଳିଲେ ଆମେ କଂସା ବାସନ କଣ୍ଟିଲୋ ପାଇଁ ଯିବୁ ଏବଂ ତାର ଛେନାପୋଡ଼ର ସ୍ରଷ୍ଟା ନିଶ୍ଚିତ ଭାବରେ ଆମର ଏଇଠୁ ହେଇଥିଲା ଜରିପାଟଣାରୁ, ଏକଥାରେ କୌଣସି ଦ୍ୱିଧା ନାହିଁ। କିନ୍ତୁ ଆମ ନୟାଗଡ଼ ଜିଲ୍ଲା ଛେନାପୋଡ଼ ପାଇଁ ପ୍ରଚାର ପ୍ରସାର କରିଛି ଏବଂ ଯେଉଁମାନେ କହୁଛନ୍ତି ଯେ ଛେନାପୋଡ଼ ଖାଇଲେ ଡାଇବେଟିସ୍ ହେବ, ମୁଁ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହେଁ, ଯଦି ମିଠା ଖାଇଲେ ଡାଇବେଟିସ୍ ହୁଅନ୍ତା, ଗୁଜୁରାଟରେ ବିନା ଡାଇବେଟିସ୍ରେ କେହି ଲୋକ ରହନ୍ତେ ନାହିଁ। ଲୁଣ ଖାଇଲେ ଯଦି ହାଇ ବ୍ଲଡ଼ ପ୍ରେସର ହୁଅନ୍ତା, ତାହେଲେ ରାଜସ୍ଥାନରେ ସମସ୍ତେ ବ୍ଲଡ଼ ପ୍ରେସର ରୋଗୀ ହେଇଥାନ୍ତେ। ତେଣୁ ବେଳେବେଳେ ଡାକ୍ତରମାନଙ୍କର କଥା କିଛି ଆମକୁ ପଛୁଆ କରେ। ସମସ୍ତେ ଖୁସିରେ ଛେନାପୋଡ଼ ଖାଆନ୍ତୁ, ଛେନାପୋଡ଼ର ପ୍ରଚାର ପ୍ରସାର ଆଉ ଆଜି ଯେମିତି ମଞ୍ଚରେ କହୁଥିଲେ, ଜନ୍ମଦିନରେ ଆମେ ପେଟିସ୍ କେକ୍ ଆକୁ ନ କାଟିକି ଛେନାପୋଡ଼ କଟାଯାଉ, ଯେଉଁଟା ନୟାଗଡ଼ରେ ବି ପରମ୍ପରାରେ ସଦାବେଳେ କଟାଯାଉଛି। ଧନ୍ୟବାଦ, ନମସ୍କାର।
ଆଜି ଆମେ ଦେଖୁଥିଲେ ଦଶପଲ୍ଲା ସହରରେ ହେଉଥିବା ମହକ କାର୍ଯ୍ୟକ୍ରମର କିଭଳି ଭାବରେ ରହିଛି, ସେ ଭିତରେ ସବୁ ପ୍ରୋଗ୍ରାମ ହେଉଥିଲା, କିଭଳି ଭାବେ ପିଲାମାନେ ନିଜର ପ୍ରତିଭା ଦେଖାଉଥିଲେ ଏବଂ ଆମେ ସମ୍ପୂର୍ଣ୍ଣ ମହକ କାର୍ଯ୍ୟକ୍ରମଟି ବୁଲିକି ଦେଖିଲେ ଏବଂ ସେମାନେ ପ୍ରତିଭାମାନଙ୍କ ସହିତ କଥାବାର୍ତ୍ତା ହେଲେ କିଭଳି ଭାବରେ ହେଉଛି। ମହକ କାର୍ଯ୍ୟକ୍ରମ କରୁଥିବା ସଭାପତି ସମ୍ପାଦକ ଯେଉଁ ସଂଘ କରୁଛନ୍ତି, ସେଇ ସଂଘର ସଭାପତି ଏବଂ ସମ୍ପାଦକ ସହିତ କଥା ହେଲେ। ତେବେ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ ଏବଂ ଆଉ ଗୋଟେ ନୂଆ ସହର ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।